ଆଗାମୀ କେରଳ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ସମସ୍ତ ରାଜନୈତିକ ଦଳ ରାଲିର ଆୟୋଜନ କରୁଛନ୍ତି। ଆଉ ଏହି ସମୟରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ଏଡିଆର୍ ଦ୍ୱାରା ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ମୋଟ 883 ପ୍ରାର୍ଥୀଙ୍କ ମଧ୍ୟରୁ 324 ନିଜ ବିରୋଧରେ ଅପରାଧିକ ମାମଲା ଘୋଷଣା କରିଛନ୍ତି, ଯେଉଁଥିରୁ 201 ଜଣ ଗୁରୁତର ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ନାମାଙ୍କନ ପ୍ରକ୍ରିୟା ସମୟରେ ପ୍ରାର୍ଥୀମାନଙ୍କ ଦ୍ୱାରା ଭାରତୀୟ ନିର୍ବାଚନ କମିଶନରଙ୍କ ନିକଟରେ ଦାଖଲ ହୋଇଥିବା ଶପଥ ପତ୍ରରୁ ମିଳିଥିବା ତଥ୍ୟ ଦର୍ଶାଉଛି ଯେ ଅପରାଧିକ ମାମଲା ଥିବା ପ୍ରାର୍ଥୀମାନେ କୌଣସି ଗୋଟିଏ ଦଳ ମଧ୍ୟରେ ସୀମିତ ନୁହନ୍ତି, ବରଂ ଏହି ଧାରା ପ୍ରାୟ ସମସ୍ତ ପ୍ରମୁଖ ଦଳରେ ଦେଖାଯାଏ। ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ କଂଗ୍ରେସର 85 ପ୍ରାର୍ଥୀଙ୍କ ମଧ୍ୟରୁ 72 ଜଣ, ବିଜେପିର 93 ପ୍ରାର୍ଥୀଙ୍କ ମଧ୍ୟରୁ 59 ଜଣ ଏବଂ ସିପିଏମ୍ର 77 ପ୍ରାର୍ଥୀଙ୍କ ମଧ୍ୟରୁ 51 ଜଣ ସେମାନଙ୍କ ଶପଥପତ୍ରରେ ଅପରାଧିକ ମାମଲା ଘୋଷଣା କରିଛନ୍ତି। ଏଡିଆର୍ ରିପୋର୍ଟରେ ରାଜ୍ୟର ବହୁ ସଂଖ୍ୟକ ରେଡ୍ ଆଲର୍ଟ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରାଯାଇଛି। ରାଜ୍ୟର 140 ବିଧାନସଭା ଆସନ ମଧ୍ୟରୁ 59ରେ ଅପରାଧିକ ମାମଲା ଥିବା ତିନି କିମ୍ବା ତାଠାରୁ ଅଧିକ ପ୍ରାର୍ଥୀ ଅଛନ୍ତି। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଏପରି ପ୍ରାର୍ଥୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଏଡିଆର୍ ମୋଟ 883 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 863 ଜଣଙ୍କ ଶପଥପତ୍ର ବିଶ୍ଳେଷଣ କରିଥିଲା। ଅବଶିଷ୍ଟ ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଅସମ୍ପୂର୍ଣ୍ଣ କିମ୍ବା ଅସ୍ପଷ୍ଟ ଥିବାରୁ ସେମାନଙ୍କର ମୂଲ୍ୟାୟନ ହୋଇପାରିଲା ନାହିଁ। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଏହି ପରିସ୍ଥିତି ନୂଆ ନୁହେଁ। ପୂର୍ବ ନିର୍ବାଚନ ତୁଳନାରେ ପ୍ରାର୍ଥୀ ଚୟନରେ କୌଣସି ଉଲ୍ଲେଖନୀୟ ଉନ୍ନତି ହୋଇନାହିଁ। ସ୍ୱଚ୍ଛତା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜନୈତିକ ଦଳଗୁଡ଼ିକ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଚାଲିଛନ୍ତି। ଦୁଇଟି ଏନ୍ଜିଓ ଏଡିଆର୍ ଏବଂ କେରଳ ଇଲେକ୍ସନ ୱାଚ୍ ଦ୍ୱାରା କରାଯାଇଥିବା ଅପରାଧିକ, ଆର୍ଥିକ ଏବଂ ଅନ୍ୟାନ୍ୟ ପୃଷ୍ଠଭୂମି ବିବରଣୀର ବିଶ୍ଳେଷଣରୁ ଜଣାପଡ଼ିଛି ଯେ କେରଳର ବିଧାନସଭାର 70% ବିଧାୟକ ନିଜ ବିରୋଧରେ ଅପରାଧିକ ମାମଲା ଘୋଷଣା କରିଛନ୍ତି। ତେବେ କେରଳରେ ବିଧାନସଭା ନିର୍ବାଚନ ଏପ୍ରିଲ 9ରେ ହେବାକୁ ଯାଉଛି। ଭୋଟ ଗଣତି ମେ 4ରେ ହେବ। ରାଜ୍ୟର କ୍ଷମତା ହାସଲ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ସମସ୍ତ ଶକ୍ତି ଲଗାଉଛନ୍ତି। ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ରାଲି ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ଗାଦି ହାତଉଛି।